1999 ମସିହାରେ ଏସବୁ ଏ କାମଟା ହେଇଥିଲା। ଲୋକମାନେ ସବୁ ଭୟଭୀତ ହେଉଛନ୍ତି, କେହି ରୋଷେଇବାସ ସ୍ତ୍ରୀ ଲୋକମାନେ କରିପାରୁନି। ସେ ଦୁଃଖ କଥା ଗଢ଼ି କଷ୍ଟ ଲାଗୁଛି। ଏତେ ଦୟନୀୟ ବିଷୟ ଭଗବାନ ଆଉ ନ ଦିଅନ୍ତୁ ଆମକୁ, ପାଖରେ ପ୍ରାର୍ଥନା କରୁଛୁ। ହଁ, ସେ କଥା ତ ସବୁ ବର୍ଷ ମନେ ପଡ଼ୁଛି। 99 ପରେ 2012ରେ ବି ଗୋଟେ ହେଇଥିଲା ଛୋଟକାଟିଆ ବାତ୍ୟା, ତାକୁ ଅଙ୍ଗେ ଲିଭେଇଛୁ। 99 ମସିହାରେ ବି ଯାହା ତ କଷ୍ଟ, ଦୁଃଖ, ଯନ୍ତ୍ରଣା, ଲୋକ ଆଖି ଆଗରେ ପଡ଼ି ଛଟପଟ ହିଁ ମରୁଛନ୍ତି। ଆମେ ବି କିଛି କରିପାରୁନୁ ନିଜକୁ ବଞ୍ଚେଇବା ପାଇଁ, ଆଉ ଲୋକଙ୍କୁ କ'ଣ ବଞ୍ଚେଇବୁ? ଏମିତି କଥା। ମୋ ଆଈ ବୁଢ଼ୀକି ଧରିକିରି ମୁଁ ଆସୁଥାଇ, ପାଣି ଆସିଲା ହାଉକିନା, ମୋତେ 4-6 ହାତ ବାଟ ଆଈ ବୁଢ଼ୀ ସହକାରେ ନେଇ ଭସେଇ ନେଇଗଲା। ଆଉ ମୁଁ ଗୋଟାଏ ଥିଲା ହିରୋ ବୋଲି ତା ଦେହରେ ବସିକିରି ତାପରେ କୋଠା ଘରକୁ ଆସିଲୁ। ଗୋଟାଏ କୋଠା ଘରେ 500 ଲୋକ ବସିଥାନ୍ତି, ସେଇଠି ଝାଡ଼ା ବାନ୍ତି ସବୁ ଏବଂ କଷ୍ଟ। ଆମର ଜଣେ ବାବା ଥିଲେ, ସେ ବି ସେଇଠି ଯାଇ ପହଞ୍ଚିଥିଲେ। ରାଜୁ ବାବା ଜଣେ ବି ଥିଲେ, ସେ ଯାଇ ସେଠି ବି ପହଞ୍ଚିଥିଲେ, ସେ ବି ରହିଥିଲେ, ଆଶ୍ରୟ ନେଇଥିଲେ। ସେତେବେଳେ ଏତେ କୋଠା ଘର ନଥିଲା, ସବୁ ଚାଳ ଘର ଥିଲା। ସବୁ ମାଟି କାନ୍ଥ ପଡ଼ିକିରି ଯେଉଁ ବହୁତ ଧନ ଜୀବନ ନଷ୍ଟ ହେଇଛି। ବହୁତ ଯନ୍ତ୍ରଣା। ଆଖି ଆଗରେ କୁକୁଡ଼ା, ବତକ, ଛେଳି, ଗୋରୁ, ଗାଈ ଭାସି ଯାଉଛନ୍ତି, ମଣିଷ ଭାସି ଯାଉଛନ୍ତି। ଗୋଟେ ମଣିଷ ଦେଖିବି କିଛି କରିପାରୁନି। ଏମିତି ଅବସ୍ଥା ଶୋଚନୀୟ। ଚାରିଆଡ଼କୁ ଦେଖିଲେ ଖାଲି ଧୂଆଁମୟ, ଖାଲି ଧୂଆଁମୟ, କିଛି ନାହିଁ, ପବନ ଧୂଆଁମୟ। ଦେଖିବ ପାଣି ପବନ ଯେମିତି ଅଣ୍ଟାଏ ଲେଖା ପାଣି, ଛାତିଏ ଲେଖା ପାଣି, ଶବ ଭାସୁଛନ୍ତି, ସବୁ ମଢ଼ା ଭାସୁଛନ୍ତି। ଆଜି ସେ କଥା ମନେ ପଡ଼ିଲେ ସବୁ ବର୍ଷ ଏଇ ଦିନରେ ବି ମନେ ପଡ଼ୁଛି। 1999 ମସିହାରେ ଏସବୁ ଏ କାମଟା ହେଇଥିଲା। 2000ରେ ବି ମନେ ପଡ଼ିଲା, 2001ରେ ବି, ଆଜି ଯାଇ ବି ମନେ ପଡ଼ୁଛି ଏଇ ଦିନର କଥା, ଏଇ ମାସର କଥା। ଯେତେବେଳେ ଏଇ ମାସ ଆରମ୍ଭ ହେଇଯାଉଛି, ବାତ୍ୟା ହେବ, ପବନ ହେବ, ଟିଭି ନ୍ୟୁଜ୍ରେ ସବୁ ନ୍ୟୁଜ୍ରେ ଯେତେବେଳେ ଦେଉଛି, ଲୋକମାନେ ସବୁ ଭୟଭୀତ ହେଉଛନ୍ତି, କେହି ରୋଷେଇବାସ ସ୍ତ୍ରୀ ଲୋକମାନେ କରିପାରୁନି। ସେ ଦୁଃଖ କଥା ଗଢ଼ି କଷ୍ଟ ଲାଗୁଛି। ଏତେ ଦୟନୀୟ ବିଷୟ ଭଗବାନ ଆଉ ନ ଦିଅନ୍ତୁ ଆମକୁ, ପାଖରେ ପ୍ରାର୍ଥନା କରୁଛୁ। ଆଖି ଆଗରେ ଏତେ ଲୋକ ମଢ଼ା ମଢ଼ା ଭାସି ଯାଉଛନ୍ତି। ଆଉ କିଛି ଲୋକ ଅଛନ୍ତି ବାତ୍ୟା ପରେ ବି ମୁର୍ଦାର ଇଏ କରି ଚେନ୍, ସୁନା ମୁଦି, ପଇସା ପତ୍ର ତାଙ୍କ ପାଖରୁ ଛଡ଼େଇ ନେଇଛନ୍ତି। ଏମିତି ଏମିତି ବହୁତ କଥା। ସେ କଥା ଆଉ ଠାକୁର ନ ଦିଅନ୍ତୁ କୋଉଠି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଏତେ ଦୁଃଖ ଆଉ ଆମକୁ ନ ଦିଅ ପ୍ରଭୁ, ଆମେ ଆଉ ସହିପାରିବୁନି।